ଜଣ୍ଡିସ୍ ହେଇଥିଲା ସମ୍ବଲପୁରରେ, ସେ ସମୟରେ ସରକାର ଘୋଷଣା କରିଥିଲେ 400 କୋଟି ଟଙ୍କା ଦେବା ପାଇଁ ସମ୍ବଲପୁରକୁ। ପାଇପ୍ ଲାଇନ୍ ସବୁ ଯେତେବେଳେ ଆମେ ସମ୍ବଲପୁର ଜନସାଧାରଣ ମାନେ ସମସ୍ତେ ଦାବି କରିଥିଲେ, ଭାରତୀୟ ଜନତା ପାର୍ଟି ଦାବି କରିଥିଲା, ଯୋଉ ପାଇପ୍ ସବୁ ଖରାପ ହେଇଯାଇଛି, ତାର ପୁନରୁଦ୍ଧାର କରିବା ପାଇଁ, ତା ପଇସା ଆସିଲାନି। ଷ୍ଟାଡିୟମ, ଗତ ନିର୍ବାଚନ ପୂର୍ବରୁ ଯୁବ ବାହିନୀ ନାଁରେ ଯୋଉ ସମ୍ବଲପୁର ଷ୍ଟାଡିୟମରେ ଯେଭଳି ଭାବରେ ତାର ଖରାପ ପରିସ୍ଥିତି ସୃଷ୍ଟି କରିଥିଲେ ଯୁବ ବାହିନୀ କାର୍ଯ୍ୟକ୍ରମ କରି, ଯେତେବେଳେ ସମ୍ବଲପୁର ଜନସାଧାରଣ ଆମର ସେଠି କମିଟି ବିରୋଧ କଲେ, ତାକୁ ଘୋଷଣା କରିଦେଲେ 3 କୋଟି ଟଙ୍କା ଦେବୁ ବୋଲି, ତାର ମଧ୍ୟ ହେଇପାରିଲାନି। ତ ଇଏ ଘୋଷଣା ଘୋଷଣା ରହିଯାଏ। ତ ଏଭଳି ଇଏ ଏକ ନୂଆ ଢଙ୍ଗରେ, ନୂଆ ରୂପରେ ଆସୁଛନ୍ତି ପାଣ୍ଡିଆନ ବାବୁ ଘୋଷଣା କରିବା ପାଇଁ ସମ୍ବଲପୁରକୁ, ଯୋଉଟାକି ଇଲେକ୍ସନ ସାମ୍ନାରେ ଅଛି। ତେଣୁ ତାଙ୍କର ଏ ଗସ୍ତକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଭି. କେ. ପାଣ୍ଡିଆନଙ୍କୁ ବିରୋଧ କରୁନୁ, ତାଇ ଯୋଉ ଓଡ଼ିଶାରେ ଯେଭଳି ଭାବରେ ଜଣେ ସଚିବକୁ ଯୋଉ ଇଏ ମାନ୍ୟତା ଦିଆଯାଉଛି, ତାଙ୍କର ଯୋଉଟାକି ଯୋଉ ଲାଇନ ଗାଇଡଲାଇନରେ ନାହିଁ, ଜଣେ ସଚିବ ହିସାବରେ ସେ ବ୍ୟବସ୍ଥା ହଉଛି, ତାକୁ ବିରୋଧ କରୁଛୁ। ଆଜି ଯଦି ଆମେ ଆଜି ଦାବି କରୁଛୁ, ଯଦି ପାଣ୍ଡିଆନ ବାବୁ ଏତେ ତାଙ୍କର ସତ୍ସାହସ ଅଛି, ଏତେ ଯଦି ଲୋକ ଫୁଲମାଳ ବେକରେ ଗଳିବାର ଇଚ୍ଛା ଅଛି, ଏତେ ଲୋକଙ୍କ ସାମ୍ନାରେ ଭାଷଣ ଦେବାର ଇଚ୍ଛା ଅଛି, ଚାକିରି ଛାଡ଼ିକିରି ମଇଦାନକୁ ଓହ୍ଲାନ୍ତୁ, ଚାକିରି ଛାଡ଼ିକିରି ବିଜୁ ଜନତା ଦଳ ଯୋଗ ଦିଅନ୍ତୁ। ଖୋଲାଖୋଲି ଭାବରେ ଆହ୍ୱାନ କରୁଛୁ ଇଏ କରିବା ପାଇଁ। ତେଣୁ ଇଏ ଛଳନା କରି, ଯୋଉ ଶୁଣାଣି ନାଁରେ, ଜନଶୁଣାଣି ନାଁରେ ଛଳନା କରି, ଆଜି ସରକାର ଅଫିସରକୁ ବ୍ୟବହାର କରି, ସରକାର କଳକୁ ବ୍ୟବହାର କରି ଲୋକମାନଙ୍କୁ ଠକି ଭୁଆଁ ବୁଲେଇ, ତମ ଗାଁରେ କଲ୍ୟାଣ ମଣ୍ଡପ ହେଇଯିବ, ତମ ଗାଁରେ ମୁଖ୍ୟମନ୍ତ୍ରୀ ଘର ହେଇଯିବ, ତମ ଗାଁରେ କୋଠ ଘର ହେଇଯିବ, ଏଭଳି କହିକି ଲୋକମାନଙ୍କୁ ଭୁଆଁ ବୁଲେଇ ଯୋଉ ନେଉଛନ୍ତି ଏବଂ ମିଶନ ଶକ୍ତି ନାଁରେ ଯୋଉ ଏସ୍ଏଚଜି ଗ୍ରୁପ ମାନଙ୍କୁ ତାଗିଦ କରାଯାଉଛି, ଏସ୍ଏଚଜି ଗ୍ରୁପ ମାନଙ୍କୁ ତାଗିଦ କରାଯାଉଛି, ଯୋଉ ଏସ୍ଏଚଜି ଗ୍ରୁପ ନ ଆସିବ ତାର ଲୋନ ଦିଆଯିବ ନାହିଁ, ଯୋଉ ଏସ୍ଏଚଜି ଗ୍ରୁପ ନ ଆସିବ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସେ ଅନୁଷ୍ଠାନ ତାଙ୍କର ଧ୍ୟାନ କରିବି। ଆମେ ନିଶ୍ଚିତ ଭାବରେ ମାନେ ଦାବି କରୁଛୁ, ସେ ଜାଗାରେ ଯୋଉଟାକି 35 କୋଟି ଟଙ୍କାର ପ୍ରକଳ୍ପ ହେବାର ଆବଶ୍ୟକତା ଅଛି, ଯୋଉଟାକି ପ୍ରତିଦିନ ଖାଲି ଜାନୁଆରୀ 23 ତାରିଖ ଦିନ ସେ ଜାଗାକୁ ଯୋଉ ଯାଉଛନ୍ତି କିଛି ଲୋକ ପୁଷ୍ପ ଚଢ଼ାଇବା ପାଇଁ, ଫୁଲମାଳ ଚଢ଼ାଇବା ପାଇଁ, ପ୍ରତିଦିନ କିଭଳି ଭାବରେ ଯାଆନ୍ତୁ, ପର୍ଯ୍ୟଟନ ସ୍ଥଳୀ ଘୋଷଣା ହଉ, ତାର ମଧ୍ୟ ବ୍ୟବସ୍ଥା କରିବେ। ଆଜି ସାରା ଭାରତରେ ବହୁତ ଧନୀ ରାଜ୍ୟ ସବୁ ଅଛି, ଇଲେକ୍ଟ୍ରିକ ଯୋଉ ମିଟର ତାରେ ନେଇକି ଓଡ଼ିଶା ପାଇଁ କରୁଛନ୍ତି। ତେଣୁ କଥା ହଉଛି, ଆଉ ଗୋଟେ କଥା, ଆଜି ଏ ଘୋଷଣା ନିର୍ବାଚନ ଆଖି ଆଗରେ ରଖି ଘୋଷଣା। 2010 ମସିହାରେ ନୀଲଡୁଙ୍ଗୁରୀ ଠାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶୁଭ ଦେଇଥିଲେ ଯେ ପଶ୍ଚିମ ଓଡ଼ିଶା ପାଇଁ 10ଟି ଜିଲ୍ଲା ପାଇଁ ଗୋଟେ ଆଧୁନିକ କୃଷକ ବଜାର ସୃଷ୍ଟି ହେବ, ତିଆରି କରାଯିବ। ଆଜି ସେ ଜାଗାରେ ଫଳକ ବି ନାହିଁ। କୁଆଡ଼େ ଗଲା? ଯଦି ସତ୍ସାହସ ଅଛି, ଆଜି ପାଣ୍ଡିଆନ ବାବୁ ସେ କୃଷକ ବଜାର କୁଆଡ଼େ ଗଲା, କେବେ ତିଆରି ହେବ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ପାଇଁ, ତା ନିଶ୍ଚିତ ଭାବରେ କହିବେ, ଘୋଷଣା କରିବେ ଆମେ ଆଶା କରୁଛୁ। ତେଣୁ ଏଭଳି ଭାବରେ ଯୋଉ ଓଡ଼ିଶା ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଆଜି ଯଦି ଗ୍ରିଭାନ୍ସ କଥା କହୁଛନ୍ତି, ତାହେଲେ ଜିଲ୍ଲାପାଳ କୁଆଡ଼େ ଗଲେ? ଜିଲ୍ଲାପାଳ ମାନେ କଣ ପାଇଁ ଅଛନ୍ତି? ଗ୍ରିଭାନ୍ସ ଇଏ ମାଳ ମାଳ କାଗଜ ନେଇ ଏବେ ବି ଗାଁ ଗାଁ ବୁଲିକିରି ତାଙ୍କର ବିଜୁ ଜନତା ଦଳର ଲୋକମାନେ ଗାଁ ଗାଁ ବୁଲି ମହିଳାମାନଙ୍କୁ ତମର ଏଇଟା ହେଇଯିବ, ସେଟା ହେଇଯିବ, ୟା ଲେଖ, ସବୁ ଲେଖ, ବୁଲି ବୁଲି ଡାକୁଛନ୍ତି। ଏବଂ ସବୁଥିରୁ ବଡ଼ କଥା, ବିଡିଓ ମାନେ ମିଟିଂ କରିକିରି ସମସ୍ତଙ୍କୁ ଡାକୁଛନ୍ତି ଲୋକ ନେବା ପାଇଁ। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଥାନା ଅଫିସର ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ଥାନାକୁ ଡାକି କେବେ କିଭଳି ଇଏ ହବ, ତୁମେ ବିରୋଧ କର ନାହିଁ, ଇଏ କର ନାହିଁ, ସେ କର ନାହିଁ, ଏଭଳି ଭାବରେ କୁହାହଉଛି। ଯେଭଳି ଜଣେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯାହା କରାଯିବ, ଯେଭଳି ମୁଖ୍ୟମନ୍ତ୍ରୀ ଆସିଲେ ଯେଭଳି ସୃଷ୍ଟି ହୁଏ, ଆଜି ସେଭଳି ଅବସ୍ଥା ସମ୍ବଲପୁର ଜିଲ୍ଲାରେ ତିଆରି। ଘୋଷଣା କରିଥିଲେ, ତାର ପଇସା ନାହିଁ। ପିଏଚଡି ଯେତେବେଳେ ଜଣ୍ଡିସ୍ ହେଇଥିଲା ସମ୍ବଲପୁର ସହରରେ, ସେଠି ଘୋଷଣା କରାଯାଇଥିଲା 160 କୋଟି ଟଙ୍କା, ତାର ମଧ୍ୟ ପଇସା ଆସିଲା ନାହିଁ। ତେବେ ଏଭଳି ଅନେକ ଜିନିଷ ଅଛି ଯୋଉଟାକି ତାର ପଇସା ନାହିଁ। ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଏଭଳି ଭାବରେ ଅବହେଳିତ ପଡ଼ିଛି, 23 ବର୍ଷ ଭିତରେ ମଧ୍ୟ ସରକାର ଆଖି ଦେଲେ ନାହିଁ। ଏ ଜାଗାରେ ଇଣ୍ଡଷ୍ଟ୍ରି ସବୁ ଅଛି, ଓଡ଼ିଆ ଆମର ସମ୍ବଲପୁର ଜିଲ୍ଲାର ପିଲାମାନେ ନିଯୁକ୍ତି ପାଉନାହାନ୍ତି, ଲୋକାଲ ପିଲାମାନେ ନିଯୁକ୍ତି ପାଉନାହାନ୍ତି। ତ ଅନେକ ସମସ୍ୟା ଅଛି। ଇଏ ସବୁ ପ୍ରହସନ ପାଇଁ ଆସୁଛନ୍ତି, ତେଣୁ ଆମେ ତାର ବିରୋଧ କରୁଛୁ। ଏବଂ ଆମେ କହୁଛୁ, ଯଦି ତମ ଏତେ ଲୋକଙ୍କର ପାଖରୁ ଫୁଲମାଳ ପିନ୍ଧିବାର ଅଛି, ଇଚ୍ଛା ଅଛି, ଏତେ ଏତେ ଲୋକଙ୍କ ସାମ୍ନାରେ ସଭା କରିବାର ଇଚ୍ଛା ଅଛି।
ତାହେଲେ ଖୋଲାଖୋଲି ଭାବରେ ସଚିବରୁ ଇସ୍ତଫା ଦିଅନ୍ତୁ ଏବଂ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ। ତାପରେ ଆମେ କୌଣସି କହିବାର ନାହିଁ, ଆପତ୍ତି କରିବାର ନାହିଁ, କୌଣସି କଥା ଉଠେଇବାର ନାହିଁ। ଖୋଲାଖୋଲି ଭାବରେ ଆମେ ତାର ସାଙ୍ଗରେ କରିବା ପାଇଁ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପିତାଙ୍କ ସାଙ୍ଗରେ କାର୍ଯ୍ୟ କରୁଥିବା ଲୋକମାନେ ବିଜୁ ଜନତା ଦଳରେ ଅଛନ୍ତି। ତାଙ୍କ ସହିତ କାମ କରୁଥିବା ନେତାମାନେ ଆଜି ବି ଅଛନ୍ତି। ଏତେ ଏତେ ନେତା, ଏତେ ଏତେ ମନ୍ତ୍ରୀ ଥାଇ କେହି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁନାହାନ୍ତି, କେହି ଜଣେ ତାଙ୍କ ସହିତ ଆଲୋଚନା କରିପାରୁନାହାନ୍ତି। ଏବଂ ଯାହା କିଛି ଆଲୋଚନା ହେବ, ଯାହା କିଛି ସୂଚନା ଆସିବ, ଯଦି ଆମର ପାଣ୍ଡିଆନ ବାବୁ କରିବେ, ତାହେଲେ ନିଶ୍ଚିତ ଭାବରେ କୁହାଯିବ ଯେ ପାଣ୍ଡିଆନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୃହମନ୍ତ୍ରୀକୁ ରଖି ତାଙ୍କ ମୁହଁରୁ ଇଏ ଯାହା କହୁଛନ୍ତି ତାହା ହିଁ କୁହାଯାଉଛି। ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
କେନ୍ଦ୍ର ଗୃହ ମନ୍ତ୍ରାଳୟ ତାପରେ ଆକ୍ସନ କାହିଁକି ନିଆଯାଉନି ତାହେଲେ? ଯେହେତୁ ୱେଷ୍ଟବେଙ୍ଗଲ ଇନଷ୍ଟାନ୍ସ ଅଛି ଆଜ୍ଞା।
ନିଶ୍ଚିତ ଭାବେ ଇଏ କଥା କେନ୍ଦ୍ରକୁ ଗଲାଣି ଏବଂ ଆହୁରି ମାନେ ପ୍ରଖର ଭାବରେ ଯିବ। ନିଶ୍ଚିତ ଭାବରେ ତା ଉପରେ ଚିନ୍ତା କରିବେ। କିନ୍ତୁ ଆମେ କମ ସେ କମ ଆଜି କହୁଛୁ ଯେ ଓଡ଼ିଶାର 4.5 କୋଟି ଲୋକ ବୁଝି ନିଅନ୍ତୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶାସନ ଚଳାଉନାହାନ୍ତି, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, କାହିଁକି ନା ପାଣ୍ଡିଆନ ବାବୁ ଆଜି ସବୁ କିଛି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ଗୃହବନ୍ଦୀକୁ ରଖିଛନ୍ତି।